ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କ୍ରିଷ୍ଣା ଭାଇଙ୍କର ଦେହ ବହୁତ ଖରାପ, ଆପଣମାନେ ବି ଜାଣିଥିବେ। ଆଉ ପରଦିନ ବି ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା ସନ୍ଧ୍ୟାବେଳେ। ଆଉ ଆଜି ଆସିଛି ବର୍ତ୍ତମାନ ତାଙ୍କ ଘରକୁ, ଭାଇଙ୍କର କ'ଣ ଅବସ୍ଥା ଅଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଭାଇଙ୍କର କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିବା, କଥା ହେବା ଭାଇଙ୍କ ସହିତ। ଚାଲନ୍ତୁ। ଏଇଟା ହେଉଛି କ୍ରିଷ୍ଣା, ବର୍ତ୍ତମାନ କ'ଣ କରୁଛନ୍ତି ଦେଖାଯାଉ। କୁଆଡ଼େ ଗେଟ୍ ବା? ବାବୁ ଶୋଇଛନ୍ତି ବୋଧେ। ଆଉ କ୍ରିଷ୍ଣା ଇଏ ଖୋଲ ଖୋଲ। ଭାଇ, କଣ କରୁଛ ଯେ? ଆ ରୁହ, ବସ ବସ। ଆଉ କଣ ଦେହ କେମିତି କଣ ଅଛି ଭାଇ କୁହ ଭାଇଲୋ। ନାଇଁ, ବ୍ଲାକମେଲ ନୁହଁ।
ଏବେ ମୁଁ ଯାଇଥାନ୍ତି ବଜାର ଏବେ।
ବଜାର ଆଡ଼େ ଯାଇଥାନ୍ତ? ଆଉ ଦେହ କେମିତି ଅଛି ଭାଇ?
ଭଲ ଅଛି ବା, ଟିକେ ORS ସରିଯାଇଛି। ଆଣିବି। ତମେ ଥିଲ ଟି ରିଣ୍ଟୁ ଭାଇ ଦୋକାନ ଠି?
ହଁ, ମୁଁ ଥିଲି ବା।
ମୁଁ ଯାଇଥାନ୍ତି, ତମକୁ ସମସ୍ତଙ୍କୁ ସେଇଠି ଫୋନ କରିଥାନ୍ତି ତ ମତେ।
ନାଇଁ ବା, ମୁଁ କହିଲି ଦେହଟା ଖରାପ, ମୁଁ ଆଉ କାହିଁ ଘରକୁ ଯିବି, ସେଇଥିପାଇଁ।
କିଏ ଲାଇନରେ?
କେହି ଲାଇନରେ ନାହାନ୍ତି।
ଆଉ?
ଲାଇନରେ କେହି ନାହାନ୍ତି ବା। ଆଉ ସତରେ ବିଶ୍ୱାସ କର, କେହି ଲାଇନରେ ନାହାନ୍ତି।
ଦେଖ ତ ଖାଲି।
ଯାହାକୁ ଦେଖିଲେ କି କଥା।
ନାଇଁ, କଣ କରୁଛ ସତରେ?
ନା ବା, ଆଉ କାଲି ତ ଆସିପାରିଲିନି। ମୁଁ କହିଲି ଯାଏ, ଭାଇଙ୍କର ଅବସ୍ଥା କ'ଣ ଟିକେ ଅଛି କ'ଣ ନାହିଁ, ଦେହ କେମିତି ଅଛି, ଟିକେ ଭାଇଙ୍କ ସହିତ ଦେଖା ହେଇକି ଆସିଲେ ଟିକେ ଭଲ ଲାଗିବ। କ'ଣ ବା?
ଦେଇଛନ୍ତି।
ଓହୋ, ଆଉ କ'ଣ ଦେହ କେମିତି ଅଛି ଭାଇ?
ଜ୍ୱର ଛାଡ଼ି ଯାଇଛି। ଟେମ୍ପରେଚର ନାହିଁ ଆଉ। ୱିକ୍ଟା ଟିକେ ଯୋଉ ଲାଗୁଥିଲା, ଟିକେ ଠିକ ଅଛି ଏବେ। ଟିକେ କାଶଟା ହଉଛି ଟିକେ ଟିକେ ଆଉ।
କାଶ ହଉଛି ନା? କଫ୍ ସିରପ୍ ହେରିକା ଦେଇଥିଲା ଯୋଉ?
ଲାଗିବ 2-4 ଦିନ, 2-3 ଦିନ ଲାଗିବ। କାହିଁ କହିଲ, ମାନେ 5 ବର୍ଷ ଭିତରେ ମୁଁ ଯାହା ଜାଣିଛି, ମୋର 2020 21 20 ବେଳେ, 20 ବେଳେ।
ମୁଁ ଲାଇଭ୍ କରୁଛି ବା।
ଲାଇଭ୍?
ନାଇଁ ବା, ଲାଇଭ୍ ନାଇଁ।
ମୁଁ ମୋବାଇଲଟା ତ ସିଧା ରହିବା କଥା ଲାଇଭ୍।
ନାଇଁ।
2020 ବେଳେ ମତେ ହେଇଥିଲା, ବହୁତ ଜୋରେ ଦେହ ଖରାପ ହେଇଥିଲା। ସେତେବେଳେ ଏମିତି ହେଇଥିଲା। ଆଉ ମଝିରେ ମଝିରେ ଦେହ ଖରାପ ହେଲେ କ'ଣ କି ମେଡିସିନ ଟିକେ ଖାଇଦିଅ ତ ଭଲ ହେଇଯାଅ ଏଇସବୁ। କିନ୍ତୁ ଏମିତି ଏତେ ଦିନ ହବ କିଏ ଜାଣିଥିଲା? ମାନେ ଆଶ୍ଚର୍ଯ୍ୟ କଥା। ଏ ସତରେ ମଝିରେ କ'ଣ ଗୋଟେ ଲାଗିଥିଲା?
ଲାଗିଥିଲା ଭାଇ, ସେଦିନ କେମିତି ହେଇଛ ଦେଖିଛନ୍ତି?
ନା।
ଆକ୍ଚୁଆଲି ସେଦିନ ଯୋଉ ଝଡ଼ା ହେଲା, ତମକୁ କେମିତି ହେଇଛ ଦେଖିଛ ନା ନାଇଁ?
ମତେ ଶୀତ ହଉଥିଲା ତ ମୁଁ ଏମିତି ହଉଥିଲି।
କ'ଣ ଶୀତ ହଉଥିଲା ଭାଇ?
ଆଉ କଣ?
ଆଉ ନା ଶୀତ ହଉଥିଲା, ଆମେ ଚାରି ଜଣ ଯାକ ଧରୁଛୁ, ଟଣା ଓଟରା ଭିଡ଼ିକି ଫୋପାଡ଼ି ଦେଲ। ମାନେ ମୁଁ ଯାଇ ସେ କାନ୍ଥରେ ମାଡ଼ ହେଲି, ତାପରେ ମତେ ଥଟ୍ଟାରେ ଭାବୁଛ ନା କଣ? ଫଟୋ ଅଛି, କହିବେ ଯଦି ପୋଷ୍ଟ କରିଦେବି ୟୁଟ୍ୟୁବରେ।
ଏ ନାଇଁ।
ହେଲା କି?
କାହାକୁ କହିବନି ଏ।
ନାଇଁ ଭାଇ, ବିଶ୍ୱାସ କର, ଚାରି ଜଣ ଆମେ ଧରିଥିଲୁ।
ସେ ଦେହର ଜର ସେଇଟା।
ଆଉ କଣ ଦେହର ଜର? ଦି ଜଣ କଣ୍ଟ୍ରୋଲ କରିପାରିବ ଗୋଟେ ମଣିଷକୁ, କିନ୍ତୁ ଗୋଟେ ଚାରି ଜଣ ଯୋଉ ଛାଟି ପିଟି ହେଲ, ଏଟା କଣ କାମ କି?
ନା।
ଆଉ ବାକି ରହିଲା, କୋଉଦିନ ଯିବା କଣ ସୁଟିଂ ଫୁଟିଂ କରିବା ପାଇଁ?
ଚାଲ ଆଜି।
ଆଜି ଯିବା। ଦେହ ଯଦି ଭଲ ଅଛି ଭାଇ କୁହ, ନାଇଁ।
ତମେ କଣ ଏଇଟା ପକେଇବ ୟୁଟ୍ୟୁବରେ ନା?
ପକେଇବି ନା, କାହିଁ କଣ ଅସୁବିଧା କି?
ଭଲ ଲାଗିବନି।
ହଁ।
ଠିକ ଲାଗିବ।
କଣ ଠିକ ଲାଗିବନି?
ଦେହ ଭଲ ନାହିଁ।
ଆଉ ଦେହ ନ ଭଲ, ଦେହ ଭଲରେ କଣ ଅଛି?
ସିରିୟସଲି ପକେଇବ?
ହଁ, ସିରିୟସଲି ପକେଇବି, ସେଇଥିପାଇଁ ତ ଭିଡ଼ିଓ କରୁଛି ବା, ବାହାରୁ ଆଇଲା ହେଠୁ।
ତମେ ଯଦି ଭିଡ଼ିଓ କରିକି ଆସୁନତ ଜାଣିଥାନ୍ତେ, ମୁଁ ଜମା ଖୋଲିନଥାନ୍ତି।
ଆଉ ବାହାରୁ ଭିଡ଼ିଓ କରି କରି ଆଇଥିଲି।
ତାହେଲେ ଆଜ୍ଞା ନମସ୍କାର ସମସ୍ତଙ୍କୁ। ମୁଁ ଟିକେ ବର୍ତ୍ତମାନ ଭଲ ଅଛି ଆଜ୍ଞା। ଆଉ ଆକ୍ଚୁଆଲି ତାବିଜ ଗୋଟେ ପିନ୍ଧିଛି ମୁଁ, ଜଣେ କାଳିଶୀ ମା ଦେଲେ, କହିଲେ ବେକରେ ପକାଅ। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ କଣ୍ଟ୍ରୋଲ ଅଛି, ଭଲ ଅଛି। ଆଉ ଟିକେ ଅଧିକ ଆଶୀର୍ବାଦ କରନ୍ତୁ, ଜଲ୍ଦି ଭଲ ହେଇକି ପଳେଇବା, ମାନେ ପୁଣି ଭିଡ଼ିଓ ବନେଇବା। ଏ ଭୂତ ଭୂତ ନା ଲାଗିନଥିଲା ମ, ଇଏ ସବୁ ଗୋଟେ।
ବେକାରିଆ କଥା ତ ମତେ କରନି। ଅଛି ମୋ ପାଖରେ ଜିନିଷ, ତଥାପି ଦେଖେଇବି। ହେଲା କହିବ। ହଁ, ପ୍ରୁଫ୍ ରଖିବିନି ଆଉ କଣ? ପ୍ରୁଫ୍ ନ ରଖି ମୁଁ କଥାବାର୍ତ୍ତା କରେନି କେବେ ବି। ବୁଝିଲ କି?
ତମେ କାଲି ଲାଇଭ୍ ଆସିଥିଲ, ମୁଁ ଜାଣିଛି। ମତେ ନେଟୱାର୍କ ଯୋଉ ନୋଟିଫିକେସନ ଆସିଲା, କିନ୍ତୁ ମୁଁ ଆଉ ଗଲିନି ଦେଖିବାକୁ।
ନା ବା, ଦେଖ, ଯେହେତୁ ଦର୍ଶକ ବନ୍ଧୁମାନଙ୍କର ହଣ୍ଟେଡ୍ ଟୋକା ଚ୍ୟାନେଲ ପ୍ରତି ସେତିକି ଭଲ ପାଇବା ହେଇଗଲାଣି, ଗୋଟେ ଟ୍ରଷ୍ଟ ଆସିଗଲାଣି, ତ।
ତ ଭିଡ଼ିଓ ନ ପଡ଼ିବା ମାତ୍ରେ ବହୁତ ଗୁଡ଼ିଏ କମେଣ୍ଟ ଆସୁଛି, ଫୋନ୍ ଆସୁଛି, ହ୍ୱାଟ୍ସଆପ୍ରେ ବି ମେସେଜ ଆସୁଛି କି ଭାଇ କାହିଁ ଭିଡ଼ିଓ ପଡ଼ୁନି, ଇଏ ସିଏ। ତ ତାଙ୍କୁ ବି କହିଥିଲି କାଲି କି ନାଇଁ, କ୍ରିଷ୍ଣା ଭାଇଙ୍କର ବି ଦେହ ଖରାପ। ମୁଁ 3 ଦିନ ହେଲା ଭିଡ଼ିଓରେ ଲାଇଭ୍ରେ ଯାଇକି ବି କହୁଛି ଦର୍ଶକ ବନ୍ଧୁମାନଙ୍କୁ, ନାଇଁ, ଆମ କ୍ରିଷ୍ଣା ଭାଇଙ୍କର ଦେହ ବି ବହୁତ ଖରାପ ଅଛି। ସେତିକି ତ ଗୋଟେ ଭଲ ପାଇବା ଅଛି ନା ଦର୍ଶକ ମାନଙ୍କର।
ମୁଁ ଲୁଚି ଲୁଚିକି କୋଉଠିକି ଯାଇକି କଣ କଲା ବେଳକୁ ତମେ ଲାଇଭରେ କହିଦଉଛ। ମୋ ପାଖକୁ ଫୋନ ଆସୁଛି। ମତେ ସେଦିନ ହଠାତ୍ ଫୋନ, ମୁଁ ଉଠଉନି, ଭାଇ ଆପଣ କଣ ହସ୍ପିଟାଲରେ? ମୁଁ କହିଲି କିଏ କହିଲା? ମୁଁ ଆଉ ଜାଣିନି, ଛାଡ଼ ଆଉ।
ଆଜି ଯିବା ତାହେଲେ?
4ଟା ସୁଦ୍ଧା ଜଣା ପଡିବ।
4ଟା ବେଳକୁ ମୋତେ ଜଣେଇବ, ମୁଁ ତ ଅଫିସରେ ଥିବି, ସେଇ ଅନୁସାରେ ମୁଁ ବାହାରିକି ଆସିବି। ନା।
ବେଶୀ ଦୂର ଯାଇ ହବନି।
ନାଇଁ, ଲୋକେସନ ଅଛି ଗୋଟେ ମୋ ପାଖରେ। ହଁ, ଲୋକେସନ ଗୋଟେ ଭଲ ଲୋକେସନ ଜଣେ ଦର୍ଶକ ଦେଇଥିଲେ।
ଯଦି ସତରେ ସେମିତି ସ୍ପିରିଟ ଫିରିଟ କିଛି ଥିବ।
ନାଇଁ, ଭଲ ଲୋକେସନଟା ଜଣେ ଦର୍ଶକ ବନ୍ଧୁ ଫୋନ କରିଥିଲେ ମୋତେ କାଲି, କହିଲେ କରିବେ କି ଆଜ୍ଞା, ଆସିଥାନ୍ତେ। ମୁଁ କହିଲି କ୍ରିଷ୍ଣାଙ୍କ ଦେହ ଖରାପ। ନା ଠିକ ଅଛି, କ୍ରିଷ୍ଣାଙ୍କର ଦେହ ଭଲ ହେଲା ପରେ ଆପଣ ଆସିବେ। ଆଉ ତ କହିଥିଲେ, ଆଉ ସେ ଜାଗାର ଭିଡ଼ିଓ ମୋତେ ବି ଦେଇଛନ୍ତି। ମାନେ ଆକ୍ଚୁଆଲି ମାନେ ବହୁତ ଖତରନାକ ଜାଗା ବୋଲି କହୁଥିଲେ। ନା କ'ଣ କହୁଛ, ଯିବା ଆଜି ସନ୍ଧ୍ୟାବେଳକୁ?
ହଉ, ଯିବା ଆଉ, ଯିବା ଆଉ।
ସେଇ ରାତି 10:30, 11ଟା ବେଳକୁ ବାହାରିବା ଆଉ।
ହଁ, 10:30, 11ଟା ବେଳକୁ।
କ୍ଷୀର 2 ଲିଟର, ଅଙ୍ଗୁର କୋଳି କିଲେ, ସେଉ ଅଧ କିଲେ, ବାଦାମ 50 ଗ୍ରାମ, ଅମୁଲ 10 ଗ୍ରାମ ପଠେଇଦେବି, ଖାଇ ପିଇକି ରେଡ଼ି ହେଇଯାଇଥିବ।
ମତେ ଜଣେ ମୋର ଲୋକ ଜଣେ କହିଛନ୍ତି ଖଜୁରୀ କୋଳି ଖାଇବାକୁ, ଖଜରା କୋଳି।
ଖଜରା କୋଳିଟା ଭଲ, ମାନେ ପ୍ରୋଟିନ୍ ମିଳେ।
କାଶଟା କମିବ।
ପ୍ରୋଟିନ୍ ମିଳିବ।
ତ ମୁଁ ଯାଇଥାନ୍ତି, ଏବେ ବଜାର ଯାଇଥାନ୍ତି ଆକ୍ଚୁଆଲି, ବୁଝିଲ? ତମେ ଅଛ କହିଲ ରିଣ୍ଟୁ ଭାଇ ପାଖରେ, ମୁଁ କହିଲି ମୁଁ ଯାଉଛି ସେଠି, ଚାଲୁ ଯିବା।
ଯିବା, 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 ଚାଲ ଯିବା ଚାଲ। ଆଉ ବାକି ରହିଲା ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିଦିଅନ୍ତୁ ଭିଡ଼ିଓ ବିଷୟରେ ତ ଆମେ।
ମୁଁ ଭଲ ହେଇଗଲିଣି ଆଜ୍ଞା, ବହୁତ ଶୀଘ୍ର ଭିଡ଼ିଓ ପକେଇବା, ଏଥର ନିୟମିତ ଭିଡ଼ିଓ ଆଣିବା। ବହୁତ ଭାଇ ବନ୍ଧୁମାନେ କହୁଛନ୍ତି ଭିଡ଼ିଓ ଡେରି ହେଇଛି। ଆକ୍ଚୁଆଲି ଡେରି ହେଉଛି, ଆଉ ଆମର ଡେରି ହେବାର କାରଣ ବହୁତ ଗୁଡ଼େ ରହୁଛି, ସମସ୍ତଙ୍କର କାମ ରହୁଛି। ଏ ଦେହ ଖରାପ ହେଲା ଏତେ ତ ବହୁତ ଦିନ ପରେ, କିନ୍ତୁ ଅଲଗା କାମ ଯୋଗୁଁ ଡେରି ହେଉଛି।
ଆକ୍ଚୁଆଲି ସେଇଟା ତମ ଭୁଲ ନା, ତମକୁ ବାରମ୍ବାର କୁହା ହଉଛି ଆଗକୁ ଯାଅନି, ଆଗକୁ ଯାଅନି, ମାଡ଼ି ଦେଇ ଯାଉଛ।
ମୁଁ ଯୋଉ ଆଗକୁ ଗଲି କଣ ସେଥିପାଇଁ ହେଇଗଲା?
ଏ ବିଶ୍ୱାସ କରିବନି, ଯିଏ ଫୋନ କରୁଛନ୍ତି, ମେସେଜ କରୁଛନ୍ତି, ଆ କ୍ରିଷ୍ଣା ବାବୁକୁ କହୁନା କାହିଁ ଖାଲି ଆଗରେ ମାଡ଼ି ଦେଇ ଯାଉଛନ୍ତି? ହଁ, କିଛି ଗୋଟେ ପାଖରେ ବାଡ଼ି ଫାଡ଼ି ନଉନାହାନ୍ତି, ଟ୍ରଚ ନାହିଁ, ଖାଲି ହାତରେ, ମାନେ ତମେ ଚାରି ଜଣ ଯାକ ପଛରେ, ସେ କ୍ୟାମେରାମ୍ୟାନ ପଛରେ ମାଡ଼ି ଦେଇ ଯାଉଛନ୍ତି। ମାନେ ଦେଖ ଦର୍ଶକ ବନ୍ଧୁ ମାନଙ୍କର କେତେ ଗୋଟେ ଭଲ ପାଇବା ଆମ ମାନଙ୍କ ପ୍ରତି ଅଛି, ତୁମମାନଙ୍କ ପ୍ରତି ଅଛି। ସେତିକି ତାଙ୍କ ହୃଦୟରେ କୋଉଠି ନା କୋଉଠି ଆମକୁ ସେତିକି ବିଶ୍ୱାସ, ଭରସା, ଭଲ ପାଇବା ଦଉଛନ୍ତି ବୋଲିକି ଏତିକି ତାଙ୍କ ହୃଦୟ ଭିତରେ ଆସୁନି ଆମ ମାନଙ୍କ ପ୍ରତି। ନା କଣ, ମିଛ ନା ସତ କହୁନା?
ନାଇଁ, ଏଇଟା ସତ।
ଆଉ ତାହେଲେ?
ନାଇଁ, ମୁଁ ଏଥର ସମସ୍ତଙ୍କ ପଛରେ ରହିବି, ଆଗରେ ଛାଡ଼ିବା ଦୀପକକୁ, ଡରୁଆ ଦୀପକକୁ, ତା ପଛରେ ତମକୁ।
ଏ ଭାଇ।
ତାପରେ
ଭାଇ, ଏପିସୋଡ ହେଇପାରିବନି, ବନ୍ଦ ହେଇଯିବ ଅଧାରୁ।
ସେ ଯୋଉ ଛାଡ଼, ଯିବା, ମୁଁ ଯିବି ମାନେ ମୁଁ
ଚାଲ, ଚାଲ। ଚାଲ ଯିବା, ଚାଲ ଯିବା, ଚାଲ। ଯିବା। ରହିଲି ଦର୍ଶକ ବନ୍ଧୁ, ଆଜି ଆମର ସୁଟିଂ ହବ ରାତିରେ, ଯଦି ଭାଇଙ୍କର ଦେହ ଭଲ ଲାଗେ ତ ତାପରେ ପରେ ମୋ ବ୍ଲଗ ବି ପଳେଇ ଆସିବ, ଆଉ କ୍ରିଷ୍ଣା ଭାଇଙ୍କର ବି ବ୍ଲଗ ପଳେଇ ଆସିବ। ତାପରେ ଯାଇକି 100 ଟଙ୍କା ଚ୍ୟାନେଲରେ ଭିଡ଼ିଓ ପଡ଼ିବ। ରହିଲୁ ଆଜ୍ଞା, ଆଉ କ'ଣ କହିବ ନା?
ନାଇଁ, ନମସ୍କାର।
ଜୟ ଜଗନ୍ନାଥ।